Hello student, welcome to my channel. ତ ଆଜି ଆପଣଙ୍କର OSSSCର ନର୍ସିଂ ଅଫିସର ସିଲାବସ୍ ଉପରେ ଡିସ୍କସନ୍ କରିବା। କ'ଣ କ'ଣ, କେଉଁ କେଉଁ ଟପିକ୍ ଆପଣଙ୍କର ଆସିବ ସିଲାବସ୍, ଓକେ, କେଉଁ ଟପିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁକି, ଯେଉଁଥିରୁ ଅଧିକା ଏକ୍ସପେକ୍ଟେଡ଼ ରହିବ କୋଶ୍ଚିନ୍, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ସେଇ ଟପିକ୍କୁ ଆପଣମାନେ ଫୋକସ୍ କରିବେ। ଆମକୁ ସବୁ ଟପିକ୍କୁ କଭର୍ କରିବାକୁ ପଡ଼ିବ। ଆମର 16 ଯେଉଁ ଆପଣ ଟପିକ୍ ରହୁଛି, ସେ ଟପିକ୍କୁ ସବୁ କଭର୍ କରିବାକୁ ପଡ଼ିବ, କାହିଁକିନା ଆନାଟମି ଫିଜିଓଲୋଜିର ମୁଁ ଆପଣଙ୍କୁ ଗୋଟିଏ କ୍ଲାସ୍ ଦେଇଛି। ତା ସହିତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଆପଣମାନଙ୍କୁ ଦିଆଯାଉଛି ବ୍ୟାଚ୍ ଗ୍ରୁପ୍ରେ। ଆଉ ତା'ର MCQ question, practical base question ବି ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼ ହେବ। ଗୋଟେ ସବଜେକ୍ଟ ସରିଲା ପରେ ଆପଣ microbiology, psychology, sociology, nursing foundation, first aid, community health nursing ଆମର ମୋନାଲିସା ମ୍ୟାମ୍ କରୁଛନ୍ତି କ୍ଲାସ୍। ତାପରେ nutrition, medical surgical nursing, adult health nursing, ତା ସହିତ mental health nursing, child health nursing, midwife gynecology ନର୍ସିଂର already ଆପଣଙ୍କ କ୍ଲାସ୍ ହେଇଥିଲା। ତଥାପି ଆହୁରି ଆପଣଙ୍କ କୋଶ୍ଚିନ୍ ବ୍ୟାଚ୍ ଗ୍ରୁପ୍ରେ ପ୍ରୋଭାଇଡ଼ ହେବ। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ଏ ନମ୍ବରରେ ମେସେଜ୍ କରିପାରିବେ, 6372270928, ଓକେ। ତା ସହିତ professionalism, professional value and ethics, nursing administration management, ତା ସହିତ ଆମର ଯେଉଁ ରହିଲା ମ୍ୟାଥ୍, ଇଂଲିଶ, ସେ ଟପିକ୍କୁ ଆପଣଙ୍କ କ୍ଲାସ୍ ସହିତ ଆପଣଙ୍କର MCQ question explanation ସହିତ ଛଡ଼ା। ତାହେଲେ କେଉଁ କେଉଁ ଟପିକ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ? ଆନାଟମି ଫିଜିଓଲୋଜି ତ ଆପଣଙ୍କର ଚାଲିଛି। ତ ଆନାଟମି ଫିଜିଓଲୋଜିକୁ ଆପଣମାନେ ଦେଖିବେ। ଆଉ ସବୁ ଟପିକ୍ରୁ ଆପଣଙ୍କର କେଉଁ ଟପିକ୍ରୁ 2-3 ମାର୍କ ଆସେ, କେଉଁ ଟପିକ୍ରୁ ଆପଣଙ୍କର 5 ମାର୍କ ଆସୁଛି, କେଉଁ ଟପିକ୍ରୁ ଆପଣଙ୍କର ଗୋଟିଏ ମାର୍କ ଆସେ, ଏମିତି ଆପଣଙ୍କର ଆମ ଏକ୍ଜାମିନର୍ ମାନେ କୋଶ୍ଚିନ୍ ତିଆରି କରିବେ, ଯେଉଁଥିରେ କି ଗୋଟାଏ ଟପିକ୍ରୁ ଆପଣଙ୍କ ପାଞ୍ଚଟା କୋଶ୍ଚିନ୍ ପଳେଇ ଆସିବ କି ସାତଟା କୋଶ୍ଚିନ୍ ପଳେଇ ଆସିବ କି ଗୋଟିଏ ଟପିକ୍ରୁ ଆପଣ ଦୁଇ ତିନୋଟି କୋଶ୍ଚିନ୍ ଆସିବ, ହେଲା। ଯେମିତି ରହିଲା ଆନାଟମି ଫିଜିଓଲୋଜି, ତ ଏ ଟପିକ୍କୁ ଆପଣମାନେ ପଢ଼ିବେ। ତା ସହିତ ମାଇକ୍ରୋବାୟୋଲୋଜି, ଓକେ, ସାଇକୋଲୋଜି, ସୋସିଓଲୋଜି, ଏସବୁ topic, nursing foundation, first aid ଆଉ କମ୍ୟୁନିଟି ହେଲ୍ଥ ନର୍ସିଂଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଯେଉଁ ଆପଣଙ୍କ ଏକ୍ଜାମ୍ରେ, ହେଲା। ଏଇ ଟପିକ୍ରୁ ଆପଣଙ୍କର ଅଧିକା କୋଶ୍ଚିନ୍ ଦେଖିବାକୁ ମିଳିପାରେ, ଏକ୍ସପେକ୍ଟେଡ଼ ରହୁଛି। ତା ସହିତ ଆପଣଙ୍କର ରହୁଛି ସୋସିଓଲୋଜିରୁ ଦେଖିବାକୁ ମିଳିପାରିବ, ହେଲା, ସାଇକୋଲୋଜିରୁ, ଏ ଦୁଇ ଟପିକ୍ ହେଲା। ତା ସହିତ ଫାଷ୍ଟ ଏଡ଼୍, ଯେଉଁ ଯେଉଁ ଟପିକ୍ ଆପଣଙ୍କୁ କହୁଛି। ଆଉ ରହିଲା ମେଡ଼ିକାଲ ସର୍ଜିକାଲ ନର୍ସିଂ ଇମ୍ପୋର୍ଟାଣ୍ଟ ରହୁଛି, ଚାଇଲ୍ଡ ହେଲ୍ଥ ନର୍ସିଂ, ତା ସହିତ ମିଡ଼ୱାଇଫ୍ ଗାଇନୋକୋଲୋଜିରୁ ଅଧିକା କୋଶ୍ଚିନ୍ ଦେଖିବାକୁ ମିଳିପାରେ। ତା ସହିତ ଆପଣଙ୍କର ରହିଲା nursing foundation, okay, nursing administration management, ପ୍ରଫେସନାଲିଜିମ୍ରୁ ବି କୋଶ୍ଚିନ୍ ଦେଖିବାକୁ ମିଳେ। ଯେଉଁ ଯେଉଁ ଟପିକ୍ ଆପଣ କହିଲି, ସେଇ ଟପିକ୍କୁ ଆପଣମାନେ ଅଧିକା ଫୋକସ୍ କରିବେ। ତା ବୋଲି ନୁହଁ କି ସବୁ ଟପିକ୍କୁ ଆପଣ ଛାଡ଼ିଦେବେ। ସବୁ ଟପିକ୍କୁ ଆପଣମାନେ ଦେଖିବେ, ହେଲା। ଆଉ ତା'ର ସିକ୍ୱେନ୍ସ ୱାଇଜ୍ ଆପଣମାନଙ୍କୁ କୋଶ୍ଚିନ୍ MCQ provide ହେବ ବ୍ୟାଚ୍ ଗ୍ରୁପ୍ରେ। ତା ସହିତ କ୍ଲାସ୍, ଅନଲାଇନ୍ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ବି ରହିବ, ଓକେ, ଆଉ ଜୁମ୍ କ୍ଲାସ୍। ତ ଏଇଟା ଇମ୍ପୋର୍ଟାଣ୍ଟ। ଆଉ ରହିଲା 25 ମାର୍କର ଆପଣଙ୍କର ରହୁଛି କ'ଣ, ଯେଉଁଟା କି ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଟାଇପ୍ର କୋଶ୍ଚିନ୍ ରହୁଛି, ସେ କୋଶ୍ଚିନ୍କୁ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ରହିଲା ମ୍ୟାଥ୍। ମ୍ୟାଥ୍ରେ ଆପଣଙ୍କର କ'ଣ କ'ଣ ଟପିକ୍ ଆସିବ, ଅଧିକା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟାକି ପୂର୍ବରୁ କୋଶ୍ଚିନ୍ ଆପଣ ଦେଖାଇଥିଲା, time, speed, okay, time and speed ଏସବୁ ରହିବ, ଓକେ, ମ୍ୟାଥ୍ର। ଆଉ ରହିଲା ଆପଣଙ୍କର LCM, HCM, time and work, okay, time and ୱାର୍କରୁ ଆସିବ। ପରସେଣ୍ଟେଜ୍ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣଙ୍କର ରହୁଛି ମ୍ୟାଥ୍ରେ, ପରସେଣ୍ଟେଜ୍। ଆଉ ରହିଲା profit and loss, profit and loss। ଆଉ ଆପଣଙ୍କର ରହୁଛି ଆଉ କ'ଣ, ଆଭରେଜରୁ ଆଉ ରେସିଓ ଆଣ୍ଡ ପ୍ରପୋର୍ସନ୍। ଏଇ ଛଅ ସାତଟା ଆଠଟା ଯେଉଁ ଅଛି, ଏ ଟପିକ୍କୁ ଆପଣମାନେ ଦେଖିକି ଯିବେ। ତା ସହିତ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ରେସିଓ ଆଣ୍ଡ ପ୍ରପୋର୍ସନ୍, ତା ସହିତ ଆପଣ ପରସେଣ୍ଟେଜ୍, ହେଲା। ଆଉ ରହିଲା ଆପଣଙ୍କ ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ ବି ଦେଖିନେଇଥିବେ, ନମ୍ବର ସିଷ୍ଟମ୍ ବି ଆସିବାର ଚାନ୍ସ ରହୁଛି। Time and work, time and speed, okay, ଏଇସବୁ ଆପଣଙ୍କ ଟପିକ୍ରୁ କୋଶ୍ଚିନ୍ ଆସିବାର ବହୁତ ବହୁତ ଚାନ୍ସ ରହୁଛି, ହେଲା। ଆଉ ଯେଉଁ ଟପିକ୍ କହିଲି, ଆପଣଙ୍କର ଏଥରକ ଗାଇନାକୋଲୋଜି ନର୍ସିଂ ଏ ଟପିକ୍ରୁ, ଚାଇଲ୍ଡ ହେଲ୍ଥ ନର୍ସିଂ ଆଉ କମ୍ୟୁନିଟି ହେଲ୍ଥ ନର୍ସିଂ ଏଇ ଟପିକ୍ରୁ ନିହାତି ଆପଣଙ୍କର ଆସିବ, ହେଲା। ନର୍ସିଂ, କମ୍ୟୁନିଟି ହେଲ୍ଥ ନର୍ସିଂ ଆଉ ଏ ସବୁ ଟପିକ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 16ଟା ଟପିକ୍ ରହୁଛି, ଆକୁ ଆପଣମାନେ କେମିତି କଭର୍ କରିବେ? ଯେହେତୁ କହିହେଉନି ଆପଣଙ୍କ ଏକ୍ଜାମ୍ର ଅପଡ଼େଟ୍ କେବେ ବି ଆସିପାରେ, କାହିଁକିନା ନେକ୍ସଟ ଇୟର୍ରେ ଆପଣଙ୍କୁ ୱାନ୍ ମନ୍ଥ ପାଇଁ ଡ୍ୟୁରେସନ୍ ଦେଇଥିଲା। ୱାନ୍ ମନ୍ଥ ପରେ ଆପ୍ଲାଏର ମାନେ ଯେଉଁ ଆପଣଙ୍କ ଜୁଲାଇ 13ରେ ସରୁଛି ଆପ୍ଲାଏର ସବୁ ପ୍ରୋସେସ୍। ତାପରେ ୱାନ୍ ମନ୍ଥ ପରେ ଯେମିତି ରହୁଛି ଅଗଷ୍ଟରେ ଆମର ଏକ୍ସପେକ୍ଟେଡ଼ ଲାଗୁଛି। କ'ଣ କ'ଣ ଆପଣଙ୍କ ଅପଡ଼େଟ୍ ଦେଉଛି OSSSC। ତ ସେଇ ହିସାବରେ ଆପଣଙ୍କୁ ଏଇ 2-3 ମାସ ଭିତରେ ସବୁ କିଛି କଭର୍ କରିବାକୁ ପଡ଼ିବ। ଓକେ, ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା। ଆଉ ଯାହା ରହିଲା, ଆପଣଙ୍କୁ ବ୍ୟାଚ୍ ଗ୍ରୁପ୍ରେ ସବୁ ବି MCQ, practical base question ଦିଆଯିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବି ଦିଆଯିବ। ସେ ସବୁକୁ ଆପଣମାନେ ପଢ଼ନ୍ତୁ। ଆଉ ରହିଲା ଯାହାକୁ ମେନ୍ ହେଉଛି ଆପଣଙ୍କ ଡେଡିକେସନ୍ ନିହାତି ଦରକାର। ଆଉ ଆପଣଙ୍କୁ ଯେଉଁ 30 ମୁଁ ପ୍ରାକ୍ଟିସ୍ ସେଟ୍ ଦେଉଛି ହୋମୱାର୍କ ପାଇଁକି, ତାକୁ ବି ଆପଣ କରନ୍ତୁ ବ୍ୟାଚ୍ ଗ୍ରୁପ୍ରେ ଆଉ ସେୟାର କରନ୍ତୁ। ଗୋଟାଏ ପିଲା ହିଁ ଆପଣ କରିଛନ୍ତି। କାଲି ଆପଣମାନଙ୍କୁ ଦେଇଥିଲି ନାଇଟ୍ରେ ବ୍ୟାଚ୍ ଗ୍ରୁପ୍ରେ, କିନ୍ତୁ ଗୋଟିଏ ପିଲା ହିଁ କରିଛନ୍ତି। ବହୁତ ପିଲା ଯେଉଁ ଅଛନ୍ତି, ସବୁ କରିବାକୁ ଟ୍ରାଏ କରନ୍ତୁ। ନିଜ କାମଟାକୁ କେମିତି ଫିନିଶ୍ କରନ୍ତୁ, ଆଉ ଯେଉଁଟାକି ଆପଣ ଆଗକୁ ହେଲ୍ପଫୁଲ୍ ହେବ। ମକ୍ ଟେଷ୍ଟ ଯେଉଁ ଦିଆଯାଉଛି କି ପ୍ରାକ୍ଟିସ୍ ସେଟ୍ ଦିଆଯାଉଛି, ତାକୁ ଆପଣ କରନ୍ତୁ। ଓକେ, ପ୍ରିଭିୟସ୍ ଇୟର୍କୁ କୋଶ୍ଚିନ୍କୁ ପଢ଼ି ଦିଅନ୍ତୁ, କିନ୍ତୁ ଯେଉଁ ଆପଣଙ୍କୁ 30 କୋଶ୍ଚିନ୍ ଦିଆଯାଉଛି ପ୍ରାକ୍ଟିକାଲ୍ ବେସ୍ର ଆଉ ଇଏର ରହୁଛି, ଆମର MCQ ଟାଇପ୍ର ରହୁଛି, ତାକୁ ଆପଣମାନେ କରିବାକୁ ଟ୍ରାଏ କରନ୍ତୁ, କରିକି ଗ୍ରୁପ୍ରେ ସେୟାର କରନ୍ତୁ। ଓକେ, ତା ସହିତ ମୁଁ ଆପଣଙ୍କୁ ଆନ୍ସର୍ କି ଦେଇଦେବି ତାପରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି, ସିଲାବସ୍ ଆଉ ଆପଣଙ୍କ କେମିତି କୋଶ୍ଚିନ୍ ଆସିବ ତା ଗାଇଡ଼ାନ୍ସକୁ ନେଇକି ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।